ରେମୁଣା ବିଧାୟକ ଓ ବିଜେଡିକୁ ବଦନାମ କରିବା ପାଇଁ ତାଙ୍କ ସମର୍ଥକ ପଞ୍ଚାୟତ ପ୍ରତିନିଧିଙ୍କ ବିରୋଧରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ଭାଇରାଲ କରିବାକୁ ନେଇ ବିଧାୟକଙ୍କର କିଛି ସହଯୋଗୀ ଶନିବାର ବାଲେଶ୍ୱର ଏସ୍ପିଙ୍କଠାରେ ଫେରାଦ ହୋଇଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ବିରୋଧରେ ନାନା ଅଭିଯୋଗ କରି ଗତ 26 ତାରିଖରେ ରେମୁଣା ବନ୍ଦ କରାଯାଇଥିଲା। ମାତ୍ର ଭିତ୍ତିହୀନ ତଥା ଆକ୍ରୋଶମୂଳକ ବନ୍ଦ ଡାକରାକୁ ନେଇ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ବିଧାୟକଙ୍କର ସହଯୋଗୀମାନେ ଅପରାହ୍ନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତିବାଦ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀ ବାବଦରେ ଗଣମାଧ୍ୟମରେ ସମ୍ବାଦ ପ୍ରକାଶ ପାଇବା ପରେ ରଣସାହି ଅଞ୍ଚଳର ତନ୍ମୟ ମହାନ୍ତି ସୋସିଆଲ ମିଡିଆରେ ନାନା ପ୍ରକାରର ଆପତ୍ତିଜନକ ଲେଖା ପୋଷ୍ଟ କରିଥିବା ସେମାନେ ଆରୋପ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ସବସିଡି ଘୋଟାଲାରେ ସାମିଲ ଅଛନ୍ତି ଏବଂ ରେମୁଣାର ବିଧାୟକ ଶ୍ରୀ ପରିଡ଼ାଙ୍କ ନାମରେ ନାନା ପ୍ରକାର ଚରିତ୍ର ସଂହାରମୂଳକ ଆକ୍ଷେପ ତଥା ସମ୍ମାନ ହାନିଜନକ ପୋଷ୍ଟିଂ କରିଥିବା ପଞ୍ଚାୟତ ପ୍ରତିନିଧିମାନେ ପ୍ରକାଶ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟିଂ କରୁଥିବା ତନ୍ମୟ ମହାନ୍ତି ଓ ତାଙ୍କର ସହଯୋଗୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଏସ୍ପିଙ୍କୁ ନିବେଦନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ପଞ୍ଚାୟତ ପ୍ରତିନିଧିମାନେ ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ଏସ୍ପିଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଉପାଧ୍ୟକ୍ଷ ସୁମତି ବେହେରା, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି ଓ ଉପାଧ୍ୟକ୍ଷ ଆସିଆନ ଖାନ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ରେମୁଣା ବିଧାୟକ ପ୍ରତିନିଧି ମନୋରଞ୍ଜନ ରାଉତ, କୁରୁଡ଼ା ସରପଞ୍ଚ ତାପସ ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଦସ୍ୟ ଅଭିମନ୍ୟୁ ଧିନ୍ଦା, କଲ୍ୟାଣୀ ବାରିକ, ସୋନାଲି ବିଶ୍ୱାଳ ଓ କବିତା ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ଗତ 26 ତାରିଖ ଦିନ ଯେଉଁ ରେମୁଣାରେ ଆପଣଙ୍କର ଷ୍ଟ୍ରାଇକ୍ ବିଜେପି ଦଳର ଲୋକମାନେ କରିଥିଲେ, ସେଇଟାକୁ ପ୍ରତିବାଦ କରିକି ଆମେ ଯେହେତୁ କିଛି ତାର ସତ୍ୟାସତ୍ୟ ନାହିଁ, ବିଧାୟକଙ୍କ ବିରୁଦ୍ଧରେ ବିଭିନ୍ନ କଥା କହୁଛନ୍ତି, ଇଏ କରୁଛନ୍ତି। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି, ହଁ ଗୋଟେ କେସ୍ ହେଇଛି ଏବଂ ସେ କେସ୍ ଲୋକାୟୁକ୍ତରେ ଅଛି। ଯଦି ଜଣେ ଦୋଷ କରିଥିବ, ନିଶ୍ଚିତ ଭାବରେ ସେ ତାର ଦଣ୍ଡ ପାଇବ। ଆଇନ ଯେତେବେଳେ ଯେଉଁ ବାଟରେ ଯିବ, ସେ ତାର ଆଇନ ତାକୁ ଦଣ୍ଡ ଦେବ କି କ'ଣ କରିବ, ସେଇଟା ଇଏ କଥା। ଆମେ ସେଇ ବିଷୟରେ ଗୋଟେ ପ୍ରତିବାଦ ଆପଣ ସାମ୍ବାଦିକ ସମ୍ମିଳନୀ ଗୋଟେ ଡାକିଥିଲେ ଯେ କାହିଁକି ଏମିତି ଇଏ କରାହେଉଛି। ତେଣୁ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ବୋଲି ଯେ ଆମେ ସମସ୍ତ ଜିଲ୍ଲା ପରିଷଦ ଯେତିକି ଆମର ବାଲେଶ୍ୱର ଟାଉନ୍ ସଦର ଆଉ ଏବଂ ଆପଣଙ୍କର ରେମୁଣା ବ୍ଲକର ଚେୟାରମ୍ୟାନ୍, ଏନ୍ଏସିର ଚେୟାରମ୍ୟାନ୍, ରେମୁଣାର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ଆମେ ସେମିତି ଯେତିକି ଜଣ ଆମେ ସେ ଡାଇସ୍ରେ ଥିଲୁ, ତାକୁ ଆଜି ଯେଉଁ ତନ୍ମୟ ମହାନ୍ତି ବୋଲି ଜଣେ ଯିଏ ବ୍ୟକ୍ତି, ସେ ଗୋଟେ ସମସ୍ତଙ୍କୁ ଆମକୁ ଆକ୍ଷେପ କରିକି ଆମେ ସେଇଥିରେ ସେଇ ଘୋଟାଲା କେସ୍ରେ ଅଛୁ ବୋଲି ଗୋଟେ ଆମକୁ ଆଜି ଗୋଟେ ଇଏ କରୁଛୁ। ସେଇଥିପାଇଁ ତା ପ୍ରତିବାଦରେ ଆମେ ଆଜି ଏସ୍ପି ମ୍ୟାଡ଼ାମକୁ ଦେଖା କରିବା ପାଇଁ ଆସିଥିଲୁ। ତେଣୁ ଏସ୍ପି ମ୍ୟାଡ଼ାମ କହିଲେ, ଠିକ୍ ଅଛି, ମୋତେ 2 ଦିନ ଟାଇମ୍ ଦିଅନ୍ତୁ, ମୁଁ ଏହାର ତଦାରଖ କରୁଛି।
ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଅଛନ୍ତି ଏସ୍ପି ମହୋଦୟା, ତାଙ୍କୁ ଗୋଟେ ଲିଖିତ ଅଭିଯୋଗ ଜଣାଇଲୁ। ବିଗତ 26 ତାରିଖ ଦିନ ଆମେ ଗୋଟେ ଷ୍ଟେସନ କ୍ଲବରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ସେଠି ଆପଣମାନେ ସମସ୍ତେ ଥିଲେ। ବିଜେପି ଦଳ ଯେଉଁ ବନ୍ଦ ଡାକରା ଦେଇଥିଲା, ତାହାରି ପ୍ରତିବାଦରେ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆଜି ସୋସିଆଲ ମିଡ଼ିଆରେ ତନ୍ମୟ ମହାନ୍ତି ଗୋଟେ ପୋଷ୍ଟ କରିଛନ୍ତି, ଯେଉଁମାନେ ସେ ସାମ୍ବାଦିକ ସମ୍ମିଳନୀ ଡାକିକି ବସିଥିଲେ ସେ ସମସ୍ତେ ସବସିଡ଼ି ଚୋର। ଆପଣମାନେ ଦେଖନ୍ତୁ, ଆମେ ସେଦିନ ଡାକରା ଦେଇଥିଲୁ ବିଜେପିର ଯେଉଁ ବନ୍ଦ ଡାକରା, ତା ଉଦ୍ଦେଶ୍ୟରେ ଆମର ଥିଲା ସାମ୍ବାଦିକ ସମ୍ମିଳନୀ। ଆମର କୌଣସି ବ୍ୟକ୍ତିବିଶେଷକ ଉଦ୍ଦେଶ୍ୟରେ ଥିଲାନି ସେଟା। ତେଣୁ ସେ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରିଥିଲୁ। ଯେଉଁ ବନ୍ଦ ଡାକରା ଦିଆହେଇଥିଲା, ସେଇଟା ହାସ୍ୟାସ୍ପଦ ଥିଲା, ରେମୁଣାବାସୀ ସେଟାକୁ ଗ୍ରହଣ କରିନଥିଲେ। ତେଣୁ ତନ୍ମୟ ମହାନ୍ତିର ଏଇଭଳି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରାଇବା, ଆମର ପ୍ରିୟ ରେମୁଣାର ବିଧାୟକଙ୍କୁ ବଦନାମ କରାଇବା ଏବଂ ଆମ ଦଳକୁ ବଦନାମ କରାଇବା, ଏଇଟା ତାର ଗୋଟେ ଚିରାଚରିତ ଅଭ୍ୟାସରେ ପରିଣତ ହେଇଛି। ଆଜି ଯେଉଁ ସେ ଫେସବୁକ୍ରେ ଛାଡ଼ିଛି ଯେ ଆମେ ସମସ୍ତେ ଚୋର, ତା ପ୍ରତିବାଦରେ ଆମେ ଏଫଆଇଆର୍ ଦେଇଛୁ। ଏସ୍ପି ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି, ମୋତେ 2 ଦିନ ସମୟ ଦିଅ, ମୁଁ ନିଶ୍ଚିତ ଭାବେ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ମାନେ ଅନୁସନ୍ଧାନ କରିବି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।